ପ୍ରଧାନମନ୍ତ୍ରୀଙ୍କ ସହ ବୈଠକକୁ ନେଇ ବିବାଦ ପରେ ମୁହଁ ଖୋଲିଲେ ମମତା। କହିଲେ, ଜାଣିଶୁଣି ମୋତେ ଅପମାନିତ କରିବାକୁ କରାଯାଇଛି ଚେଷ୍ଟା। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ହେବାକୁ ଥିବା ବୈଠକରେ ରାଜ୍ୟପାଳ ଓ ବିଜେପି ନେତାଙ୍କ ଉପସ୍ଥିତିକୁ ନେଇ ଉଠାଇଲେ ପ୍ରଶ୍ନ। ଓଡ଼ିଶାକୁ ଆସିବ 5000 ପାଉଚ୍ 2DG ଔଷଧ। ସାମାନ୍ୟରୁ ମଧ୍ୟମ ଧରଣର କରୋନା ଆକ୍ରାନ୍ତଙ୍କ ପାଇଁ ବେଶ୍ ଚମତ୍କାରୀ ଏହି ଦେଶୀ ଔଷଧ। ପ୍ରସ୍ତୁତ କରିଛି ଡିଆରଡିଓ, ଉତ୍ପାଦନ କରୁଛି ଡକ୍ଟର ରେଡ୍ଡିସ୍ ଲାବୋରେଟୋରୀ। ଗୋଟିଏ ପାଉଚର ଦାମ 990 ଟଙ୍କା। ଦେଶରେ ବଢୁଛି ସୁସ୍ଥ ହାର, କମୁଛି ସଂକ୍ରମଣ। ଗତ 24 ଘଣ୍ଟାରେ 1,73,790 ଆକ୍ରାନ୍ତ ଚିହ୍ନଟ, 3617 ମୃତ। ସେପଟେ ରାଜ୍ୟରେ ଗୋଟିଏ ଦିନରେ 7188 ଆକ୍ରାନ୍ତ ଚିହ୍ନଟ, 35 ମୃତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1134 ସଂକ୍ରମଣ। ବାତ୍ୟା ୟାସ୍ ପରେ କରୋନା ସଂକ୍ରମଣ ରୋକିବାକୁ ଜଗତସିଂହପୁର ଜିଲ୍ଲା ପ୍ରଶାସନର ଉଦ୍ୟମ। ଏରସମା ବ୍ଲକର ତିନୋଟି ଗାଁରେ କରାଗଲା କଣ୍ଟେନମେଣ୍ଟ ଜୋନ୍। ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରୁ ନିଆଗଲା ନିଷ୍ପତ୍ତି। ପୁଲୱାମା ଆତଙ୍କୀ ଆକ୍ରମଣରେ ସ୍ୱାମୀ ଶହୀଦ ହେବା ପରେ ସେନା ପୋଷାକ ପିନ୍ଧିଲେ ସ୍ତ୍ରୀ। ଆଜି ଔପଚାରିକ ଭାବେ ସେନାରେ ଯୋଗଦେଲେ ନିକିତା କଲ୍। 2019ରେ ଶହୀଦ ହୋଇଥିଲେ ସ୍ୱାମୀ ବିଭୂତି ଶଙ୍କର ଧନ୍ଦିଆଲ। ୟୁଏଇରେ ଖେଳାଯିବ ଆଇପିଏଲ୍ର ବଳକା ମ୍ୟାଚ୍। ପରବର୍ତ୍ତୀ 31ଟି ମ୍ୟାଚ୍ ଖେଳାଯିବା ନେଇ ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଲାଙ୍କ ସୂଚନା। ଜୈବ ବଳୟ ସତ୍ତ୍ୱେ କିଛି ଖେଳାଳି କରୋନା ସଂକ୍ରମିତ ହେବା ପରେ ବାତିଲ ହୋଇଥିଲା ମ୍ୟାଚ୍। ଲକଡାଉନରେ କଫ୍ ସିରପ୍କୁ ନେଇ ଚାଲିଥିଲା ବଡ଼ ଧରଣର କାରବାର। ଚଢ଼ଉ କରି 14,400 ବୋତଲ କଫ୍ ସିରପ୍ ଜବତ କଲା ପୋଲିସ। ନିଶା ପାଇଁ ହେଉଥିଲା କାରବାର। ଆଠଗଡ଼ରେ ଚଢ଼ଉ ବେଳେ ଅବକାରୀ ଅଧିକାରୀଙ୍କୁ ଗୋଡ଼ାଇ ପିଟିଲେ ମଦ ମାଫିଆ।